ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ସପ୍ତମ ବିଷୟ ଗଛ ଓ କାଠୁରିଆ ଏଇ ଯୋଉ ଆଜି ଆମେ କରିବା। ତାକୁ ଲେଖିଛନ୍ତି ନନ୍ଦକିଶୋର ବଳ। ତୁମେମାନେ ସବୁବେଳେ କବି ଏବଂ ଲେଖକଙ୍କର ନାଁଟାକୁ ମନେ ରଖିବ, କାହିଁକିନା ସରଳାର୍ଥରେ ଆମର ଦରକାର ଆସୁଛି। ତେଣୁ ଭଲସେ ତୁମେମାନେ ମନେ ରଖିବ। ତେଣୁ ଆମେ ଆଜି ଏଇ ବିଷୟଟିକୁ ପଢ଼ିବା ଏବଂ ବୁଝିବା, ତାପରେ କୋଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ। ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ତୁମେମାନେ ସବସ୍କ୍ରାଇବ୍ କରିନେବ ଏବଂ ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ତୁମେମାନେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ। ଭିଡ଼ିଓ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବ। ଗଛ କାଠୁରିଆ ପ୍ରଥମେ ଆମେ ତାକୁ ପଢ଼ିବା, ତାପରେ ବୁଝିବା। ବହୁତ ସୁନ୍ଦର ଗୀତଟେ, ତେଣୁ ତାକୁ ତୁମେ ମନେ ରଖିଦେବ, କାହିଁକିନା ପରୀକ୍ଷାରେ ପଡ଼ୁଛି ସବୁ ଏଇ ଗୀତରୁ ହିଁ ଆସୁଛି। ପଦ ପଦ ଗୋଟେ ପଦ ଦେଉଛି, ଆଉ ଗୋଟେ ପଦ ପଛରେ କ'ଣ ହେବ, ଗୀତ ମନେ ନ ରଖିଲେ ହେବ ନା। ଏବଂ ମୌଖିକରେ ମଧ୍ୟ ଏଇସବୁ କବିତା ପଚରାଯାଉଛି। ତେଣୁ ତୁମମାନଙ୍କୁ ଗୀତ ମନେ ରଖିବାକୁ ପଡ଼ିବ। ଭଲ ସୁନ୍ଦର ସ୍ୱର କରିକି ତୁମେମାନେ ବୋଲିବ। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେ ନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ତଳ। ଛାଡ଼ିଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ହାରି ମୂଳରେ, ଖେଳୁଥିଲି ମୁହିଁ ସାଥୀ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନ ହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନ ହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ଏ ପକ୍ଷୀ ଏରା ବିହାରୀ ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ତେଣୁ ତୁମେମାନେ ଏଇଭଳି ଭଲ ସ୍ୱର କରିକି ଗୀତକୁ ଶିଖିବ ଏବଂ ମୌଖିକରେ ପଚାରିଲେ ତୁମେମାନେ ସେମିତି ବୋଲିଲେ ଭଲ ମାର୍କ ମିଳିବ ତୁମକୁ। ତାପରେ ଆମେ ଏବେ ବୁଝିବା କ'ଣ ଦେଇଛି, ସାରାଂଶଟା ବୁଝିଦେବା। ଏ ଗଛ କାଠୁରିଆ କ'ଣ ନା, ଜଣେ ଗଛ ଗୋଟେ ଅଛି ଆଉ ଜଣେ କାଠୁରିଆଙ୍କ ଭିତରେ ଏସବୁ ଚାଲିଛି କଥାବାର୍ତ୍ତା। କେହି ଜଣେ କାଠୁରିଆ, କାଠୁରିଆ ମାନେ କ'ଣ ନା, ଯେ ଗଛ ସବୁ କାଟିକି ନିଅନ୍ତି, ବିକ୍ରି କରିକି ଚଳନ୍ତି, ତାଙ୍କୁ ସବୁ କାଠୁରିଆ କୁହାଯାଏ। ତ କେହି ଜଣେ କାଠୁରିଆ ଗଛଟିଏ ହାଣିବାକୁ ବସିଛି। କବି ତାର ଏଭଳି କାମକୁ ସହିପାରି ନାହାନ୍ତି। ପିଲାଟି ଦ୍ୱାରା ସେ ତାକୁ ବାରଣ କରି କହିଛନ୍ତି ଯେ ଏ ଗଛରେ ପଛେ ବାସନା ଥିବ, ଫୁଲ ନ ଫୁଟୁ, ଇଏ ସରି, ଏ ଗଛରେ ପଛେ ବାସନା ନଥାଉ ବା ଫୁଲ ନ ଫୁଟୁ, ମଧୁ ପଛେ ମଧୁ ଶୋଷଣ ନ କରୁ, ବସନ୍ତରେ ଫୁଲ ଫୁଟା ଶାଖାରେ କଳା କୋଇଲି ପଛେ ଗୀତ ନ ଗାଉ, ଗଛରେ ମିଠା ମିଠା ଫଳମାନ ନ ଫଳୁ, କିନ୍ତୁ ଖରାବେଳେ ବାଟ ଏହାର ଛାଇରେ ବସି ଟିକେ ତାର ଥକାପଣ ମେଣ୍ଟଉଛି ତ ଟିକେ ଆରାମ ତ କରିପାରୁଛି। ତେଣୁ ସେଇଥିପାଇଁ କ'ଣ କରୁଛନ୍ତି, ଗଛ ନ କାଟିବା ପାଇଁ କବି ଅନୁରୋଧ କରୁଛନ୍ତି। ପିଲାଟିର ପୂର୍ବପୁରୁଷ ଗଛଟିକୁ ଲଗାଇଥିଲେ। ଗଛ ଦୁଃଖ ସୁଖ ଦେଖିଛି, ବାହାଘର ଯାତ୍ରା ପର୍ବ ବି ଦେଖିଛି। ଆଉ କ'ଣ ଦେଖିଛି ନା, ପିଲାଦିନେ ଏଇ ଗଛ ମୂଳେ ସାଙ୍ଗସାଥି ଗହଣରେ ପିଲାଟି କେତେ ଖେଳିଛି।
ପାଠ ମଧ୍ୟ ପଢ଼ିଛି। ସଞ୍ଜ ସକାଳେ ନୀରବରେ ବସି ପାଠ ପଢ଼ିଛି। ତେଣୁ ହଜିଲା ସମୟର ପୁରୁଣା ଗଛଟିକୁ ପିଲାଟି କାଟିବାକୁ ଦେବ ନାହିଁ ବୋଲି କହିଛି। ଏଇ ଗଛକୁ ଦେଖି ପିଲାଟିର ଅନେକ ପଛ କଥା ମନେ ପଡ଼େ। ସନ୍ଧ୍ୟାରେ ପଶ୍ଚିମ ଗଗନରେ ସୂର୍ଯ୍ୟ ବୁଡ଼ିଲେ ଗଛକୁ ପକ୍ଷୀମାନେ ଉଡ଼ି ଆସନ୍ତି। ସକାଳେ ସୂର୍ଯ୍ୟ ଆକାଶରେ ଉଠିଲେ ଗଛରେ ବସା ବାନ୍ଧିଥିବା ପକ୍ଷୀଗୁଡ଼ିକ ରାବି ଉଠନ୍ତି। ସେଗୁଡ଼ିକର କିଚିରିମିଚିରି ତାନରେ ଏ ଜାଗା ମୁଖରିତ ହୋଇଯାଏ। ଅନେକ ସାଇତା ସ୍ମୃତିର ଏହି ଗଛକୁ ପିଲାଟି କେବେ ହଣାଇ ଦେବ ନାହିଁ ବୋଲି କହିଛି। ତା ଜୀବନର ସତ୍ୟବାଣୀ ହେଲା ଗଛ ନ କାଟିବା। କାଠୁରିଆକୁ ଗଛ କଟା ବଦଳରେ ଅନ୍ୟ ଯାହା ସେ ଚାହିଁବ ତାହା ଦେବାକୁ ସେ ରାଜି ଅଛି। ଗଛ ହଣା ହେଲେ ତା ପ୍ରାଣରେ ଅସହ୍ୟ ଆଘାତ ଲାଗିବ ବୋଲି ପିଲାଟି କହିଛି। ଏହି କବିତାରେ ଗଛ ନ କାଟିବା ପାଇଁ ପିଲାଟି ପ୍ରାଣରେ ଆକୁଳତା ଭରି ରହିଛି। ତେଣୁ ଗଛଟି ନ କାଟିବା ପାଇଁ ସେ ବାରମ୍ବାର ପିଲାଟି ନିବେଦନ କରୁଛି। ତାହେଲେ ସେ ପିଲାଟି ହେଉଛି କିଏ ସେ ନା ସେ ପିଲାଟି ହେଉଛି କବି। ତେଣୁ ଆମେ ପଢ଼ିଲେ, ବୁଝିଲେ, ତୁମମାନଙ୍କ କବିତା ନିଶ୍ଚିନ୍ତ ଭଲ ଲାଗିଥିବ। ଏବେ ଆମେ କୋଶ୍ଚିନ୍ ଆଲୋଚନା କରିବା। ତାହେଲେ 1 ନମ୍ବର ଦେଇଛି, ଆସ କଥାବାର୍ତ୍ତା ହେବା। କ ପ୍ରଶ୍ନ ଦେଇଛି, ଗଛଠାରୁ ଆମେ କ'ଣ କ'ଣ ପାଇଥାଉ? ନା ଗଛଠାରୁ ଆମେ ଫୁଲ, ଫଳ ଓ ଛାଇ ପାଇଥାଉ। ଖ ଦେଇଛି ପ୍ରଶ୍ନ, ପିଲାଟି କାହିଁକି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା? ପିଲାଟି ଜାଣେ ଗଛଟି ମଣିଷମାନଙ୍କର ଦୁଃଖ ସୁଖ ସହିତ ଜଡ଼ିତ। ସେ ମଧ୍ୟ ବାଲ୍ୟସାଥୀଙ୍କ ସହିତ ସେ ଗଛ ମୂଳରେ ଖେଳିଛି, ତା ଛାଇରେ ବସି ପୋଥି ଧରି ପଢ଼ିଛି। ତେଣୁ ସେ ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା। ଗ ଦେଇଛି, ମିଠା ଫଳ ଫଳୁ ନଥିଲେ ମଧ୍ୟ କୌଣସି ଗଛକୁ କାଟିବ ନାହିଁ କାହିଁକି? ନା ମିଠା ଫଳ ନ ଫଳୁଥିଲେ ମଧ୍ୟ ଗଛ ବାଟୋଇକୁ ଛାଇ ଦେଇଥାଏ, ତେଣୁ କୌଣସି ଗଛକୁ କାଟିବ ନାହିଁ। ଘ ପ୍ରଶ୍ନ ଦେଇଛି, ଗଛ କି କି ଘଟଣା ସବୁ ଦେଖିଛି ବୋଲି କବିତାରେ ଲେଖାଯାଇଛି? ଗଛ ଦୁଃଖ ସୁଖ ଦେଖିଛି, କେତେ ଝିଅ ପୁଅ ବାହାଘର ଓ ଯାନିଯାତ୍ରା ଦେଖିଛି ବୋଲି କବିତାରେ ଲେଖାଯାଇଛି। ଦେଇଛି, ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କ'ଣ କରୁଥିଲା? ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି ପୋଥି ଧରି ପଢ଼ୁଥିଲା। ତାପରେ 2 ନମ୍ବର ଦେଇଛି, କବିତାର ଯେଉଁ ଧାଡ଼ିରୁ ତଳଲିଖିତ କଥା ଗୁଡ଼ିକ ବୁଝାପଡ଼ୁଛି ସେଇ ଧାଡ଼ି ଗୁଡ଼ିକୁ ଆବୃତ୍ତି କରିବା। ତା ଦେଇଛି କ'ଣ? କ ଦେଖ, ବରଂ ଗଛ ପାଖରେ ମହୁମାଛିମାନେ ସ୍ନେହରେ ନ ଉଡ଼ନ୍ତୁ। ତାକୁ ଆମେ ପଦ୍ୟରେ ସେଇଥିପାଇଁ କହିଥିଲେ, ଦେଖ କବିତା ମନେ ରଖିବ, ମନେ ରଖିଲେ ହିଁ ୟାକୁ ଲେଖିପାରିବ। ତେଣୁ ଏଇଟା କ'ଣ ହେବ ନା ନ ଉଡ଼ୁ ପଛକେ ମଧୁ ମକ୍ଷିକା ସ୍ନେହେ। ଖ ଦେଇଛି, କାଠୁରିଆ ରହିଯାଅ ସେ ଗଛ ହାଣ ନାହିଁ। ତାହେଲେ କ'ଣ ହେବ ନା କାଠୁରିଆ ନ ହାଣ ସେ ଗଛ ରହ ରହ। ଗ ପ୍ରଶ୍ନ ଦେଇଛି, ଏ ଗଛକୁ ଆମ ବାପ ଅଜା ଲଗେଇଥିଲେ, ତାହାକୁ ଲଗାଇଗଲେ ପିତୃପିତାମହ। ଏଇଟା କବିତାରେ ହେବ। ଘ ସେମିତି, ମୁଁ ପିଲାଦିନେ ସାଙ୍ଗମାନଙ୍କ ସହିତ ଖେଳୁଥିଲି, ତାକୁ ଆମେ କବିତାରେ ଲେଖିଲେ କ'ଣ ହେବ ନା ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ତାପରେ 3 ନମ୍ବର ଦେଇଛି ଦେଖ, ନିମ୍ନରେ କବିତାର ଗୋଟିଏ ମାତ୍ର ଧାଡ଼ି ଦିଆଯାଇଛି, ମନେ ପକାଇ ଅନ୍ୟ ଧାଡ଼ିଟିକି ଲେଖିବ। ତେଣୁ କବିତା ତୁମକୁ ମନେ ରଖିବାକୁ ପଡ଼ିବ, ନହେଲେ ତୁମେମାନେ ପ୍ରଶ୍ନର ଉତ୍ତର କରିପାରିବନି। କ ପ୍ରଶ୍ନ ଦେଇଛି, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, ତାପରେ ଡ୍ୟାସ୍ ଦେଇଛି। ତାପରେ କ'ଣ ହେବ ନା କେତେ ଝିଅ ପୁଅ କେତେ ଜାତ ବିଭାଘର। ଖ ସେମିତି, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ, ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ତା ଛାଇ ତଳ ହେବ ହେଲା। ତାପରେ ଗ ଦେଇଛି, ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ, ଏଇଭଳି ଲେଖା ହେବ। ତାପରେ ଘ ଦେଇଛି ଦେଖ, ଯାଅ ଯାଅ କାଠରେ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ତେଣୁ ଏଇଭଳି ତୁମେମାନେ କବିତା ମନେ ରଖିଲେ ପ୍ରଶ୍ନ ଉତ୍ତର ସବୁ କରିପାରିବ। 4 ନମ୍ବର ଦେଇଛି, ନ ଫଳୁ ପଛେ ଏ ଗଛ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଏଇ ପଦର ଭାବ କିଛି ଲେଖାଯାଇଛି, ବାକି ଲେଖା ପୂରଣ କରିବା ପାଇଁ କହିଛି। ଏଇ ଗଛରେ ବରଂ ମିଠା ମିଠା ଫଳ ନ ଫଳୁ, ଏଇ ଗଛରେ ବରଂ ମିଠା ମିଠା ଫଳ ନ ଫଳୁ, କିନ୍ତୁ ଖରାବେଳେ ବାଟୋଇ ଏହା ତଳେ କ'ଣ କରିଥାଏ? ବସିଥାଏ। ତାପରେ ଦେଇଛି ଏଠି 5 ନମ୍ବର ତଳେ କବିତାର କେତୋଟି ଧାଡ଼ି ଲେଖାଯାଇଛି, ସେଗୁଡ଼ିକୁ ଗଦ୍ୟ ଆକାରରେ ଆମେ ଲେଖିବା। ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି, ତା ଗଦ୍ୟ ହେଲେ କ'ଣ ହେବ ନା ମୁଁ ଜୀବନରେ ଥାଉ ଥାଉ ଗଛ ହାଣିପାରିବ ନାହିଁ। ତା ଖ ପ୍ରଶ୍ନ ଦେଇଛି, ପୂର୍ବ ଆକାଶ ସୂର୍ଯ୍ୟ ଉଦୟ ପ୍ରଭାତରେ, ପ୍ରଭାତ କାଳରେ ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହୁଅନ୍ତି, ୟାକୁ ଏମିତି ଗଦ୍ୟରେ ଲେଖିପାରିବା। ଗ ପ୍ରଶ୍ନ ଦେଇଛି, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, ତାର ଗଦ୍ୟ କଲେ ସେ ଆମର କେତେ ଦୁଃଖ ସୁଖ ଦେଖିଛି। ଘ ହେବ, କାଠୁରିଆ ନହାଣ ସେ ଗଛ ରହ ରହ, ତାର ଗଦ୍ୟ ହେଉଛି ରହ ରହ କାଠୁରିଆ ସେ ଗଛ ହାଣନା। 6 ନମ୍ବର ଦେଇଛି, ଫୁଲର ପାଖୁଡ଼ାରେ ଥିବା ଶବ୍ଦ ଗୁଡ଼ିକ ସହ ବାମ ପାଖ କୋଠରୀରେ ଥିବା ଶବ୍ଦ ଗୁଡ଼ିକ ସମ୍ପର୍କ ଅଛି, କୋଠରୀରୁ ଉପଯୁକ୍ତ ଶବ୍ଦ ଆଣି ଉପର ପାଖୁଡ଼ାରେ ଆମେ ଲେଖିବା। ଦେଖ ଏଠି କ'ଣ ଦେଇଛି। ଦେଖ ଏଠି ସାଥୀ, ସେଠୁ ଆଣିବା ସେ ଘରୁ କ'ଣ ହେବ? ସାଙ୍ଗ। ତାପରେ କୋକିଳ ହେଲା କ'ଣ? କଥା। ତାପରେ ମଧୁକାଳ ବସନ୍ତ ଋତୁ, ପ୍ରାଣ ଜୀବନ, ଯାତ୍ରା ହେଉଛି ମେଳା, କୋଇଲି ଅର୍ଥ ହେଉଛି କ'ଣ? ଅଧିକ। 7 ନମ୍ବର ଦେଇଛି, ମଲ୍ଲି ଫୁଲର ବାସ ଭାରି ସୁନ୍ଦର। ଏଠି ବାସ ଅର୍ଥ କ'ଣ? ସୁଗନ୍ଧ।
ଖ ଦେଇଛି ଦେଖ, ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ବି ନାହିଁ। ବାସ ଅର୍ଥ ଏଥିରେ ବାସର ଅର୍ଥ ବସ୍ତ୍ର ହେବ। ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା। ବାସ ଅର୍ଥ ଗୃହ। ତେଣୁ ବାସର ତିନୋଟି ଅର୍ଥ ଦେଖ, ସ୍ପେଲିଂ ଏକା ସବୁ ଦନ୍ତେଶ, କିନ୍ତୁ ସମସ୍ତଙ୍କର ଅର୍ଥ ଅଲଗା ଅଲଗା। ଦେଖ, ଏଠାରେ ବାସ ଶବ୍ଦଟି ଭିନ୍ନ ଭିନ୍ନ ଅର୍ଥ ବ୍ୟବହୃତ ହୋଇଛି। କେଉଁ ବାକ୍ୟଟି କେଉଁ ଅର୍ଥ ବୁଝାଉଛି ତୁମେ ଲେଖିଦେଲ, କେଡ଼େ ସୁନ୍ଦର ହେଲା। ତାର 8 ନମ୍ବର ଦେଇଛି, ଜଣେ ଲୋକ ଗଛଟିଏ ହାଣିବାକୁ ଯାଉଛି, ତାକୁ କ'ଣ କହି ଗଛ ନ ହାଣିବା ପାଇଁ ବୁଝାଇବ? ଆସ ଲେଖିବା। ନା, ଗଛ ଆମକୁ ସୁବାସିତ ଫଳ ଦିଏ, ଆମେ ତା'ଠାରୁ ମିଠା ଫଳ ପାଇଥାଉ। ଗଛରେ କୋଇଲି ରାବି ଉଠି ଆମକୁ ଆନନ୍ଦ ଦିଏ। ଫୁଲରୁ ମହୁମାଛି ମଧୁ ସଂଗ୍ରହ କରେ। ଖରାବେଳେ ବାଟୋଇ ତା ଛାଇରେ ବସେ। ଗଛ ଆମର ଉପକାରୀ ବନ୍ଧୁ, ତେଣୁ ଗଛକୁ ନ ହାଣିବା ଉଚିତ। ତାପରେ 9 ନମ୍ବର ଦେଇଛି, ଅକ୍ଷର ଗୁଡ଼ିକୁ ସଜାଡ଼ି ଠିକ୍ ଶବ୍ଦ ଲେଖିବା। ଏଠି ଦେଇଛି କାରିଠୁଆ, ତାକୁ ସଜାଡ଼ିଲେ କ'ଣ ହେବ ନା କାଠୁରିଆ। ଖିକାମ, ତାକୁ ସଜାଡ଼ିଲେ ହେବ ମକ୍ଷିକା। କୋଳକି, ତାକୁ ସଜାଡ଼ି ଲେଖିଲେ କୋକିଳ। ପିହମତା, ତାକୁ ସଜାଡ଼ି ଲେଖିଲେ କ'ଣ ହେବ ନା ପିତାମହ। ତାପରେ ଦେଇଛି ଏଠି ପ୍ରତଭା, ତାକୁ ସଜାଡ଼ିଲେ ହେବ ପ୍ରଭାତ। ତ ଦେଖିଲେ କେତେ ସୁନ୍ଦର ସହଜ ହେଇଛି ସବୁ। ତେଣୁ ଆଜି ତ ଆମର ଏଇ ବିଷୟଟି ସରିଯାଇଛି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.